ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଭଞ୍ଜନଗର କୋର୍ଟର ୬୭ତମ ପ୍ରତିଷ୍ଠା ଦିବସ କୋର୍ଟ ପରିସରରେ ସୁବର୍ଣ୍ଣ ଜୟନ୍ତୀ ପାଠାଗାର ମଧ୍ୟରେ ପାଳନ ହୋଇଯାଇଛି। ଓକିଲ ସଂଘର ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଓ କହିଥିଲେ, ଭଞ୍ଜନଗର ଓକିଲ ସଂଘ ବହୁ ପୁରାତନ ଓକିଲ ସଂଘ। ସୋମନାଥ ରଥ, ଶଶିଭୂଷଣ ତିଆଡ଼ି, ଉମାକାନ୍ତ ମିଶ୍ରଙ୍କ ପରି ବହୁ ପ୍ରବୀଣ ସୁନାମଧନ୍ୟ ଓକିଲ ଏହି ବାର୍ରେ ଓକିଲାତି କରିଛନ୍ତି ବୋଲି ସ୍ମୃତିଚାରଣ ମଧ୍ୟ କରିଥିଲେ। ଏହି କୋର୍ଟର ଓକିଲ ଜିଲ୍ଲା ଜଜ୍ ପାଇଁ ପରୀକ୍ଷା ଦେଇ ଜିଲ୍ଲା ଜଜ୍ ହେବାର ମୁଁ ଆଶା ରଖିଛି। ଗଞ୍ଜାମ ଜିଲ୍ଲାର କୋର୍ଟଗୁଡ଼ିକରେ ବହୁ ଦକ୍ଷ ବିଚାରପତିମାନେ ରହିଛନ୍ତି। ତେଣୁ ଓକିଲମାନେ ଏହାର ଫାଇଦା ନେଇ କେସ୍ଗୁଡ଼ିକର ତୁରନ୍ତ ଫଇସଲା କରିବା ପାଇଁ କହିଥିଲେ। ଫଳରେ ସାଧାରଣରେ ଆଇନ ବ୍ୟବସ୍ଥା ପ୍ରତି ଦୃଢ଼ ବିଶ୍ୱାସ ବଢ଼ିବ। ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ କୋର୍ଟର ବିଭିନ୍ନ ସମସ୍ୟା ତଥା ଜଗନ୍ନାଥ ପ୍ରସାଦ ଓ ବେଲଗୁଣ୍ଠାରେ ତୁରନ୍ତ କୋର୍ଟ ଖୋଲିବା ପାଇଁ ପଦକ୍ଷେପ ନେବାକୁ ସ୍ମାରକପତ୍ର ମାନ୍ୟବର ବିଚାରପତିଙ୍କୁ ଦେଇଥିଲେ। ସଭାପତି ଶ୍ରୀ ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ବରିଷ୍ଠ ଓକିଲ ବିଜୟ କୁମାର ପାତ୍ରଙ୍କୁ ମାନ୍ୟବର ବିଚାରପତି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ଭଞ୍ଜନଗର ADJ doctor Arun Kumar Sahu, registrar Amaresh Kumar Nayak, ସବଜଜ୍ ସ୍ୱରମାଲିନା ମିଶ୍ର, SDJM Manaswini Rath, JMFC Pragya Raut ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ଓକିଲ ଏମ୍ ତାଜ ଅଦେନୀ, ଗୋପାଳ କୃଷ୍ଣ ପ୍ରଧାନ, ସୋମନାଥ ନାୟକ, ରମେଶ ପଣ୍ଡା, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଦିବାକର ନାୟକ, ଲଡୁକିଶୋର ଆଲଟିଆ, ସନ୍ତୋଷ ତିଆଡ଼ି, ପବିତ୍ର ସାହୁ, ପ୍ରଦ୍ୟୁମ୍ନ ନାୟକ, ଅଶ୍ୱିନୀ ପାଣିଗ୍ରାହୀ, ନିରାକାର ସାହୁ, ଅରୁଣ ପ୍ରଧାନ, ମନୋଜ ପଟ୍ଟନାୟକ, ସହ ସମ୍ପାଦକ ଧୀରେନ ସ୍ୱାଇଁ, ଅଭାଗିନୀ ବିଷୋୟୀ, ଅପର୍ଣ୍ଣା ଦେବୀ ଗୌଡ଼, ସ୍ନିଗ୍ଧାରାଣୀ ମିଶ୍ର ସମେତ ବହୁ ଆଇନଜୀବୀ ଯୋଗ ଦେଇଥିଲେ। ଉପସଭାପତି ରଜତ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କଞ୍ଚନା କଳାକେନ୍ଦ୍ର ତରଫରୁ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
The Civil Judge Senior Division, Bhanjanagar, the Civil Judge Junior Division, and the SDJM Bhanjanagar, and also the Judicial Magistrate, and above all, my Registrar of. And first of all, I seek blessings from the senior members of the bar, those are sitting in the today as it was. And I feel also that my tenure is over. Again, I will come to you the same way which I was there prior to 2013. Therefore, kindly accommodate me, kindly bless me, kindly show your good wishes to me. At least I can discharge my adult duty which is assigned to me to do. Person to deliver justice to the poor people. The mindset of a person concerned, that definitely plays a very vital role to survive the society itself. The mindset has to be changed. The mindset has to be undergone a tremendous change in the meantime. Therefore, we are here, and therefore the people repose confidence on us. Therefore, we are working together. Therefore, we want that.
Odia ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।